ଡାକ୍ତର ସୁରଜ ବାହା ହବ ମୋ ସାବତ ଝିଅ ସ୍ୱାତୀକୁ। ନାଇଁ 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 ନାଇଁ, ଏ ବାହାଘର ମୁଁ କେବେ କରେଇଦେବିନି। ସ୍ୱାତୀର ଏତେ ସୁଖ ଶାନ୍ତି ମୁଁ କେବେ ବି ସହିପାରିବିନି। ଡାକ୍ତର ସୁରଜ ବାହା ହବ ମୋ ଝିଅ ସିଲନକୁ।
ମାମା, ମୁଁ ଏବେ କଣ କରିବି ମାମା? ବିଶାଲକୁ ଯେତେ ବୁଝେଇଲି ସେ ଜମା ବୁଝୁନି। ତମକୁ ଦେଖା କରିବା ପାଇଁ ସେ ଏଠିକି ଆସୁଛି।
ଏ ଏ ଏ, କଣ କହିଲୁ? ବିଶାଲ ଏଠିକି ଆସୁଛି?
ମାମା।
ଆରେ, ତୋ ବାବା ଯଦି ଏକଥା ଜାଣିବେ ତୁ ଗୋଟେ ଗୁଣ୍ଡା ବଦମାସକୁ ଭଲ ପାଉଛୁ, କଣ ଭାବିବେ ସେ ତୋତେ? ଫୋନ କରି ତାକୁ ମନା କର।
ମାମା, ମାମା, ସେ ଶୁଣିବା ପରିସ୍ଥିତିରେ ନାହିଁ। ସେ ଯେମିତି ହେଲେ ବି ଏଠିକି ଆସିବ।
ଆରେ, ସିଏ ଆସିଲେ ଏଠିକି ସବୁ ଅସୁବିଧା ହେଇଯିବ, କାହିଁକି ନା ସୁରଜକୁ ଏବେ ଏଠିକି ମୁଁ ଡକେଇଛି।
ସୁରଜ? ସୁରଜକୁ କାହିଁକି ଡାକୁଛ ମାମା?
ସୁରଜ ସହିତ ମୁଁ ତ ବାହାଘର କରିବାକୁ ଚାହେଁ।
ମାମା, ମୁଁ ସୁରଜକୁ ମ୍ୟାରେଜ କରିବି?
ହଁ।
ହେଲେ ସ୍ୱାତୀ?
ଆରେ, ସ୍ୱାତୀ କଥା ଚିନ୍ତା ନ କରି ନିଜ କଥା ଚିନ୍ତା କର। ସୁରଜ ଏଇ ଘର ଟଙ୍କାରେ ଡାକ୍ତର ହେଇଛି, ତେଣୁ ମୁଁ ଚାହୁଁଛି ସୁରଜ ବାହାଘର ତୋ ସାଙ୍ଗରେ ହଉ।
ଠିକ ଅଛି ମାମା, ତମେ ଯାହା କହିବ ମୁଁ ସେଇଆ କରିବି। ତମେ ଯାହାକୁ କହିବ ମୁଁ ସେଇଆକୁ ମ୍ୟାରେଜ କରିବି।
ଆରେ ସୁରଜ, ମୋ ବାବା, ଆରେ ତୁ ଡାକ୍ତର ହବା କଥା ଶୁଣି ମୁଁ କେତେ ଖୁସି ଯେ, କେତେ ଖୁସି ଯେ, ସେ କଥା ମୁହଁରେ କହିବାକୁ ମୋ ପାଖରେ ଭାଷା ବି ନାହିଁ। ହଁ ବାବା, ତୋରି ମଙ୍ଗଳ ମନାସି ମୁଁ ଏବେ ପରା ମନ୍ଦିରରୁ ଦୀପ ଜାଳି ଫେରୁଛି। ସିଲନ, ତୁ ଇଆଡ଼େ ମୁହଁ କରି ଠିଆ ହେଇଛୁ କଣ? ଦେଖିଲୁ କିଏ ଆସିଛି, ଦେଖେ। ସୁରଜ, ଇଏ ହଉଛି ମୋ ଝିଅ ସିଲନ।
ସିଲନକୁ ମୁଁ ଜାଣିଛି ଆଣ୍ଟି।
ଜାଣିଛ? ଆହୁରି ଗୋଟେ କଥା ଜାଣିନ, ମୋ ସିଲନ MBA କରିଛି।
ସେସବୁ ମୁଁ ଜାଣିଛି।
ମୁଁ ଗର୍ବରେ କହିବି, ମୋ ଝିଅ ଭଳି ଝିଅ ଏ ଦୁନିଆରେ କାହାରି ନାହିଁ। କୋଟି କରି ଗୋଟିଏ ମୋ ଝିଅ। ରୂପ, ଗୁଣ, ଆଚାର ବ୍ୟବହାର ସମସ୍ତଙ୍କ ଠାରୁ ଅଲଗା। ଯିଏ ତା ହାତ ଧରିବ ନା, ଖୁସି ଆନନ୍ଦରେ ତା ଜୀବନ ବିତିବ।
କିନ୍ତୁ ମୁଁ ବୁଝିପାରୁନି ଆଣ୍ଟି, ଆପଣ ଏସବୁ ମତେ ଶୁଣୁଛନ୍ତି କାହିଁକି?
ଏଇଥିପାଇଁ ଶୁଣଉଛି ଯେ ଜୀବନର ଲମ୍ବା ରାସ୍ତା ଚାଲିବାକୁ ଗୋଟେ ଭଲ ସାଥୀର ଦରକାର ରେ ସୁରଜ।
କିନ୍ତୁ ଆଣ୍ଟି, ସେମିତି ସାଥୀ ତ ମୁଁ ପାଇସାରିଛି।
ତୁ କାହା କଥା କହୁଛୁ?
ଯାହାର ଉତ୍ସାହ, ପ୍ରେରଣା, ଭଲ ପାଇବାକୁ ପାହାଚ କରି ମୁଁ ଆଜି ଉପରକୁ ଉଠୁଛି। ମୁଁ ଡାକ୍ତର ହେବା ପାଇଁ ଯେ ଈଶ୍ୱରଙ୍କ ପାଖରେ 100 ମାନସିକ କରିଛି, ମୁଁ ସେଇ ସ୍ୱାତୀ କଥା କହୁଛି। ଆଣ୍ଟି, ଆପଣ ହସୁଛନ୍ତି?
ଏଇଥିପାଇଁ ହସୁଛି ଯେ ତୁ ସ୍ୱାତୀକୁ ଭଲ ପାଉଛୁ, ଏକଥା ସତ। ହେଲେ ସ୍ୱାତୀ ବିଷୟରେ କିଛି ଜାଣିଛୁ? ସ୍ୱାତୀ ଚରିତ୍ରକୁ ତୁ ଚିହ୍ନିଛୁ? ଛାଡ଼ ସେସବୁ କଥା। ତା ଛଡ଼ା ତୁ ଗୋଟେ ଡକ୍ଟର, ତୁ ଗୋଟେ ଡାକ୍ତର ହେଇ ଗୋଟେ ଅଧା ପାଟୋଇ ଝିଅକୁ ନେଇ କ'ଣ ଜୀବନରେ ସୁଖ ଶାନ୍ତି ପାଇପାରିବୁ? କେତେ ପାଠ ପଢିଛି ସେ? କ'ଣ ତାର ଶିକ୍ଷାଗତ ଯୋଗ୍ୟତା? କିନ୍ତୁ ମୋ ଝିଅ ସିଲନ।
ପ୍ଲିଜ୍ ଆଣ୍ଟି, ପ୍ଲିଜ୍, ଦୟାକରି ଆପଣ ଏସବୁ ବନ୍ଦ କରନ୍ତୁ।
ମାମା, ତମେ ମତେ ଏତେ ଶସ୍ତା କରିଦଉଛ କାହିଁକି? ତମେ କ'ଣ ମୋ ପାଇଁ ଗୋଟେ IAS କି IPS ଠିକ୍ କରିପାରିବନି ଯେ ସାମାନ୍ୟ ଗୋଟେ ଡକ୍ଟରକୁ ମୁଁ ମ୍ୟାରେଜ କରିବି?
ନାଇଁ ରେ ମା, ନାଇଁ। ମୁଁ ତମ ଦି ଜଣଙ୍କ ମଙ୍ଗଳ ଚାହୁଁଛି। ତମ ଦି ଜଣଙ୍କ ଯୋଡ଼ି ସୁନ୍ଦର ମାନିବ। ଆରେ, ଖାଲି ଫରକ ଏତିକି, ସୁରଜ ଏ ଘରର ବଡ଼ ଜୋଇଁ ହେଇଥାନ୍ତା, ନହେଲେ ସାନ ଜୋଇଁ ହବ।
ଆଣ୍ଟି, ମୁଁ ଆସୁଛି।
ଶୁଣୁ ସୁରଜ, ଗୋଟେ ଅଧା ପାଠୋଇ ଝିଅକୁ ବାହା ହେଇ ତୁ କ'ଣ ଶାନ୍ତିରେ ସଂସାର କରିପାରିବୁ? ନା ସେ ତତେ ବୁଝିପାରିବ, ନା ତୁ ତାକୁ ବୁଝିପାରିବୁ। ତା ଛଡ଼ା ତୋ ସାଙ୍ଗସାଥି ମାନେ ଯେତେବେଳେ ପଚାରିବେ ତୋ ସ୍ତ୍ରୀ କ'ଣ କରେ, ତୋ ସ୍ତ୍ରୀ କେତେ ପାଠ ପଢିଛି, କ'ଣ କହିବୁ ସେମାନଙ୍କୁ ତୁ?
ଆଣ୍ଟି, ଆପଣ କେବଳ ଗୋଟାଏ କଥା ମନେ ରଖନ୍ତୁ, ସ୍ୱାତୀକୁ ମୁଁ ଭଲ ପାଏ। କୌଣସି ପରିସ୍ଥିତିରେ ମୁଁ ତାକୁ ଭୁଲି ପାରିବିନି। ମୁଁ ତାକୁ ମ୍ୟାରେଜ କରିବି। ଗୋଟାଏ ଜନ୍ମ ପାଇଁ ନୁହଁ, 7 ଜନ୍ମ ପାଇଁ ମୁଁ ତା ମଥାରେ ସିନ୍ଦୁର ଦେବି।
ଆଉ ମୋ ଝିଅ ସିଲନ?
7 ଜନ୍ମ ପରେ ମୁଁ ହୁଏତ ସିଲନ କଥା ଚିନ୍ତା କରିପାରେ।
ସୁରଜ, ସୁରଜ, ସୁରଜ!
ମାମା, ମାମା, ମୁଁ ଠିକ ବୁଝିଥିଲି, ସୁରଜ କେବେ ତା ଡିସିସନ ଚେଞ୍ଜ କରିବନି। କେବେ ବି ମୁଁ ତାର ହେଇପାରିବିନି। ମତେ ତା ଆଶା ଛାଡ଼ିବାକୁ ହବ।
ନାଇଁ ସିଲନ, ସୁରଜର ଏଇ ଅପମାନ ମୁଁ କେବେ ବି ସହିପାରିବିନି। ମୁଁ ତତେ କଥା ଦଉଛି ସିଲନ, ଯେମିତି ହଉ ସୁରଜ ସହିତ ମୁଁ ତୋ ବାହାଘର କରିବି। ତା ନହେଲେ ସୁରଜ ଯଦି ସ୍ୱାତୀକି ଛାଡ଼ି ତତେ ବାହା ନ ହୁଏ, ତା ନହେଲେ ମୁଁ ତୋ ମାମା ନୁହେଁ ସିଲନ। ମୁଁ ତତେ ଏ କଥା ଦଉଛି।
ଆପଣ ସିଲନର ମାମା ନା?
ହୁଁ।
ନମସ୍କାର ଆଣ୍ଟି, ମୁଁ ବିଶାଲ।
ବିଶାଲ? କୋଉ ବିଶାଲ? ସିଲନ, ସିଲନ, ବିଶାଲ କିଏ ଚିହ୍ନିଛୁ ତାକୁ?
ତମେ କିଏ ତମେ?
ଓହୋ ଓହୋ, ତମ ମାମାଙ୍କ ଆଗରେ ମୋ ପରିଚୟ ଦେବା ପାଇଁ ପସନ୍ଦ କରୁନ ନା?
ପସନ୍ଦ ଅପସନ୍ଦର ପ୍ରଶ୍ନ ଉଠୁଛି କୋଉଠୁ? ତମେ କିଏ ମୁଁ ଚିହ୍ନେନି କି ଜାଣେନି, ବାସ୍।
ଓ ବାବୁ, ମୋ ଝିଅ ଯେତେବେଳେ କହୁଛି ତମକୁ ଚିହ୍ନିନି କି ଜାଣିନି, କାହିଁକି ଆସିଛ? କାହା ପାଖକୁ ଆସିଛ?
ନାଇଁ ଆଣ୍ଟି, ସିଲନ ମତେ ଭଲ ଭାବରେ ଚିହ୍ନିଛି। ସତ କହିବାକୁ ଗଲେ ମୋ ଛଡ଼ା ଏ ଦୁନିଆରେ ସେ କାହାରିକୁ ବି ଜାଣିନି।
ସେ ବାଜେ କଥା ବନ୍ଦ କରି ଚୁପଚାପ ଏଠୁ ଚାଲିଯାଅ।
ନାଇଁ ସିଲନ, ଆରେ ତମେ ସେମିତି କୁହନି। ମୁଁ ଆସିଛି ତମ ବାବା ମାଙ୍କ ପାଖରେ ସତ କଥା କହି ଆମ ଦି ଜଣଙ୍କ ବାହାଘରଟାକୁ ଫାଇନାଲ କରିବାକୁ।
କଣ କହିଲ? ତମ ସହିତ ମୋ ବାହାଘର? ବାମନ ହେଇ ଆକାଶର ଚାନ୍ଦ ଧରିବାକୁ ସ୍ୱପ୍ନ ଦେଖିଲ କେମିତି?
ସିଲନ!
ନା ତମର ଘର ଦ୍ୱାର ଅଛି, ନା ତମ ବାପା ମାଙ୍କ ପରିଚୟ ଅଛି। ସାରା ଦୁନିଆ କିନ୍ତୁ ତମର ଏଇ ପରିଚୟ ଜାଣିଛି, ତମେ ଗୋଟେ ପ୍ରଫେସନାଲ ମର୍ଡରର।
ଓ ସିଲନ, ଆରେ ସିଲନ, ସେମିତି କହି ମତେ ତମେ ପାଗଳ କରିଦିଅନି।
ଟଙ୍କା ପାଇଁ ତମେ ମଣିଷ ମାର।
ଏ ପାଗଳ, ମୋ ଝିଅ ବାରମ୍ବାର ମନା କଲା ପରେ ବି ଏଠି ଠିଆ ହେଇଛୁ କାହିଁକି? ତୁ କଣ ଭାବୁଛୁ ମୋ ଝିଅ ପୋଖରୀରେ ଗୋଟେ କଇଁ ଫୁଲ, ଯେତେବେଳେ ଇଚ୍ଛା କରିବୁ ତାକୁ ତୋଳି ନେବୁ?
ମୁଁ ବଜାର ଶସ୍ତା କଣ୍ଢେଇ ନୁହେଁ ବିଶାଲ, ଇଚ୍ଛା କଲେ ତମେ ମତେ କିଣି ନବ। ମୁଁ ଗୋଟେ ମୋତିର କଣ୍ଢେଇ। ମୋ କଷ୍ଟ କଥା ଯିଏ ଶୁଣିବ ସିଏ ମୋ ପାଖରୁ ଫେରିଯିବ।
ହଁ, ମୁଁ କିନ୍ତୁ ଏଠି ଫେରିବାକୁ ଆସିନି, ସାଙ୍ଗରେ ନେଇକି ଯିବି। ଆଉ ଭଲରେ ଭଲରେ ନଗଲେ ଜୋର ଜବରଦସ୍ତ ସାଙ୍ଗରେ ନେଇକି ଯିବି।
ଏଇରେ ବାଡି ପଡା ଯୋଗଣି ଖିଆ ଝାଡା ବାନ୍ତିଆ, କଣ ଭାବିଛୁ କି ତୁ?
ଏ ବୁଢୀ, ବିଶାଲ ଗୋଟାଏ ସୁପ୍ତ ଆଗ୍ନେୟଗିରି, ତାକୁ ଜମା ଚେଇବାକୁ ଚେଷ୍ଟା କର ନା। ଆଉ ସେ ଥରେ ଚେଇଲେ ତ କାହାରିକୁ ବି ସେ ଛାଡ଼ିବନି।
ଏଇ, ସେ ହାଲା ଚିଲା ବନ୍ଦ କରି ମୋ କଥା ଶୁଣ।
ଏଇ!
ମୋ ଜୀବନରେ ଏମିତି ଅନେକ ପୁରୁଷ ଆସିଛନ୍ତି, ନା ସେମାନେ ଅଛନ୍ତି ନା ତମେ ରହିବ।
ଏଇ, ବଞ୍ଚିବାକୁ ଚାହୁଁଛୁ ତ ମୋ ଝିଅକୁ ଭୁଲି ଏଠୁ ପଳେଇ ଯା।
କେମିତି ଭୁଲିଯିବି? ଇଏ ସିନା ମତେ ଖିଆଲି ମନେ ଭଲ ପାଇଥିଲା, ହେଲେ ଆକୁ ମୁଁ ଜୀବନ ଦେଇ ଭଲ ପାଇଥିଲି। ବୁଝିପାରୁନଥିଲି ଆ ଭଲ ପାଇବାରେ ଛଳନା ଅଛି, ବୁଝିପାରୁନଥିଲି ଆ ପ୍ରେମରେ ପ୍ରତାରଣା ଅଛି।
ଏବେ ଯେତେବେଳେ ବୁଝି ସାରିଲଣି, ମୁଁ ଆଶା କରୁଛି ଏ ସିଲନ ନାଁଟା ମୁହଁରେ କେବେ ବି ଧରିବନି, ଆଉ ତା କଥା କେବେ ବି ଭାବିବନି। ଏଣିକି ତମ ରାସ୍ତାରେ ତମେ, ମୋ ରାସ୍ତାରେ ମୁଁ।
ଏ ସିଲନ, ମୁଁ ସାଇତି ରଖିଥିବା ଶଙ୍ଖା ସିନ୍ଦୁରକୁ ନ ପିନ୍ଧିଲେ ମୁଁ ତମକୁ ବର୍ବାଦ କରିଦେବି।
ଏ ମତେ ବର୍ବାଦ କରିବା ପୂର୍ବରୁ ନିଜେ ବର୍ବାଦ ହେଇସାରିଥିବ ବିଶାଲ, କାହିଁକି ନା ଦେବାକୁ ମର୍ଡର କରିବାର ଭିଡିଓ ଏବେ ବି ମୋ ପାଖରେ ମୁଁ ସାଇତି ରଖିଛି। ମର୍ଡର କେସରେ ପୁଣି ଥରେ ପୋଲିସ ତମକୁ ଆରେଷ୍ଟ କରିନବ।
ଏ ବିଶାଲକୁ ତୁ ପୋଲିସର ଭୟ ଦେଖାଉଛୁ? ଏ ଶୁଣ, ପୋଲିସ ଆସି ମତେ ଆରେଷ୍ଟ କରିବା ପୂର୍ବରୁ ଏ ରାଜଗୁରୁ ଖାନଦାନକୁ ମୁଁ ପୋଡ଼ି ଜାଳି ପାଉଁଶ କରିଦେବି। ନା ରହିବ ତୋ ଗର୍ବଦମ୍ଭ, ନା ରହିବ ତୋ ମାମାର ଅହଙ୍କାର।
ଏ ଝାଡା ବାନ୍ତିଆ ଯୋଗଡ଼ି ଖିଆ।
ଏ ବୁଢୀ, ନ ଜାଣିଛୁ ଯଦି ଜାଣ, ଶୁଣ, ମୋରି ପାଇଁ ତୋ ଝିଅ ଦି ଦି ଥର ଆବର୍ଷନ କରିଛି। ସେ ଆବର୍ଷନର ରିପୋର୍ଟ ଆଉ ଡକ୍ଟରଙ୍କ ପ୍ରେସକ୍ରିପସନ ଏବେ ବି ମୋ ପାଖରେ ମଜୁଦ ଅଛି। ତାକୁ ସୀତା ମିଡିଆରେ ପାସ୍ କରିଦେବି, ଆଉ ତାର ନେକର ଫଟୋ ଗୁଡାକୁ ପ୍ରିଣ୍ଟ କରି ବ୍ୟାନର କରି ସହରର ଛକ ରାସ୍ତାରେ ମୁଁ ଟାଙ୍ଗି ଦେବି। ଆଉ ତୋ ବ୍ରୁସଲିକୁ ମାର୍କେଟକୁ ପଠେଇ ଆକୁ ବୁଝେଇ ଦେବି, ଆକୁ ମୁଁ ବର୍ବାଦ କରିଦେବି।
ଯୋଗଣି ଖିଆ, ମୋ ଝିଅକୁ ବର୍ବାଦ କରିବା ଆଗରୁ ତତେ ଏଇଠି ମାରିଦେବେ।
ଏ ବୁଢୀ, ଏ ହାତ ମୋ ଉପରକୁ ନ ଉଠେଇ ତୋ ଝିଅ ଉପରକୁ ଉଠା, ଆଉ ତାକୁ ବୁଝେଇ ଦେ ଭଲ ପାଇବା କାହା କୁହନ୍ତି, ଆଉ ବୁଝେଇ ଦେ ପ୍ରେମର ଅର୍ଥ କଣ।
ଏଇ, ତୁ ମତେ ଯେତେ ବ୍ଲାକମେଲିଂ କଲେ ବି ମୋ ଡିସିସନ କେବେ ବି ଚେଞ୍ଜ ହବନି। ତୁ କିଏ ମୁଁ ଚିହ୍ନେନି କି ଜାଣିନି, ତୋ ସହିତ ମୋର କିଛି ସମ୍ପର୍କ ନଥିଲା କି ଏବେ ବି ରହିବନି। ଫଟ ମାଇ ଫଟ।
ଗଲେ ରାଜି ହେଇଯା କହୁଛି, ତା ନହେଲେ ତୋ ଡ୍ରେସକୁ ଚିରି ଛକ ରାସ୍ତାରେ ଠିଆ କରେଇଦେବି। ଏଇ ବର୍ବାଦ ହବା ପୂର୍ବରୁ ଚାଲ ମୋ ସହିତ। ଚାଲ। ଏ ଚାଲ କହୁଛି, ଚାଲ। ଏ ଚାଲ। ଚାଲ।
ମୁଁ କହୁଛି ମୋ ଭଉଣୀକୁ ଛାଡ଼।
ଏ ଚାଲ କହୁଛି।
ମୁଁ କହୁଛି ଛାଡ଼ ମୋ ଭଉଣୀକୁ।
ଶିଲା।